ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମୁଣ୍ଡଦର୍ହ ଗାଁରେ ସ୍ତ୍ରୀ ବୈଦେହୀ ଚିରାଗୁନକୁ ସ୍ୱାମୀ ଧବଳେଶ୍ୱର ଚିରାଗୁନ ଟାଙ୍ଗିଆ ଚୋଟରେ ହତ୍ୟା କରିଛି। ହତ୍ୟା ପଛରେ ସ୍ତ୍ରୀର ଗୁଣିଗାରେଡ଼ି ଓ ଚରିତ୍ର ଉପରେ ସନ୍ଦେହ କରି ସ୍ତ୍ରୀକୁ ହତ୍ୟା କରିଥିବାର ଧବଳେଶ୍ୱର ସ୍ୱୀକାର କରିଛନ୍ତି। ଶୋଇଥିବାର ରାତ୍ରି 2ଟା ସମୟରେ ହତ୍ୟା କରି ବେଲପଡ଼ା ଥାନାରେ ଆତ୍ମସମର୍ପଣ କରିଛନ୍ତି। ଘଟଣାସ୍ଥଳରେ ବେଲପଡ଼ା ଥାନା ଓ ପାଟଣାଗଡ଼ SDPO Sheshdev Bariha ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ଅଭିଯୁକ୍ତଙ୍କୁ ଆଜି କୋର୍ଟକୁ ପଠାଯିବ ବୋଲି ଶେଷଦେବ ବରିହା ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।